ଖାଦ୍ୟ ଅନ୍ଵେଷଣରେ ଗାଁକୁ ଆସି କୂଅରେ ଖସିପଡ଼ିଲା ହାତୀ। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ବନାଯୋଡ଼ି ଗାଁର ହୃଷି ନାୟକଙ୍କ କୂଅରେ ହାତୀଟି ଖସିପଡ଼ିଛି। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରୁ ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଗତକାଲି ମଧ୍ୟରାତ୍ରିରେ ତିନିଟି ଦନ୍ତା ହାତୀ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିଲେ। ଖାଦ୍ୟ ପାଇଁ ବୁଲିବା ବେଳେ ଗୋଟିଏ ଦନ୍ତା କୂଅ ଭିତରେ ଖସିପଡ଼ିଛି। କୂଅର ମୁହଁ ଅଣ ଓସାରିଆ ହୋଇଥିବା ବେଳେ କୂଅର ଚାରିପାଖରେ ପଥର ଯୋଡ଼େଇ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ହାତୀ ଏବଂ ତା ଭିତରୁ ଗୋଟେ ହାତୀ କୂଅରେ ଖସି ପଡ଼ିଛି। ବନ ବିଭାଗ ପକ୍ଷରୁ ଜେସିବି ସାହାଯ୍ୟରେ କୂଅକୁ ଖୋଳାଯାଉଛି, ହାତୀକୁ ଉଦ୍ଧାର ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆଉ କେତେ ସମୟ ଲାଗିବ ହାତୀକୁ ଉଦ୍ଧାର କରିବା ପାଇଁ, କିଛି ଅପଡେଟ୍?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ବନ ବିଭାଗର ଉଦ୍ଧାର କାର୍ଯ୍ୟ ଜୋରଦାର ଜାରି ରହିଛି। ଯେହେତୁ କୂଅଟି ଅଣଓସାରିଆ ଅଛି ଏବଂ ଏଟା ଖୋଳିକି ତାକୁ ବାହାର କରିବା ଅସମ୍ଭବ ହବ। ବର୍ତ୍ତମାନ ସେଠି ବନ ବିଭାଗ ତାର ମୁହଁ ଖୋଲିକି ତାକୁ ରାସ୍ତା କରିଦେଇଛନ୍ତି ଏବଂ ରାସ୍ତା କଲା ପରେ କୂଅରେ ପାଣି ଭର୍ତ୍ତି କରୁଛନ୍ତି। ଅନ୍ୟ ଏକ ପୋଖରୀରୁ ପାଣି ଆଣିକି କୂଅରେ ପାଣି ଭର୍ତ୍ତି କରୁଛନ୍ତି ଏବଂ ପାଣି ଭର୍ତ୍ତି ହେଇଗଲେ ସେଇ ରାସ୍ତା ଦେଇ ହାତୀଟି ପଳେଇବ ବୋଲି ବନ ବିଭାଗ ଯାହା ଅନୁମାନ କରାଯାଉଛି। ଆମ ପାଖରେ ଯାହା ସୂଚନା ଅଛି ବନ ବିଭାଗ ପକ୍ଷରୁ, ଆଉ 10-15 ମିନିଟ ଭିତରେ ହାତୀଟି ରେସ୍କ୍ୟୁ ହେଇଯିବାର ବହୁତ ସମ୍ପୂର୍ଣ୍ଣ ଇଏ ଅଛି, ଆଶା ରଖିଛନ୍ତି ସେମାନେ। ଏବଂ ଯାହା ଦେଖିବା, ଗତକାଲି ରାତିରେ ତିନୋଟି ହାତୀ ଏ ଅଞ୍ଚଳରେ ବୁଲୁଥିଲେ। ବର୍ତ୍ତମାନ ଏ ଅଞ୍ଚଳରେ ଯେହେତୁ ଚାଷ କାର୍ଯ୍ୟ, ବିଶେଷ କରି ପନିପରିବା ଚାଷ ଜାରି ରହିଛି, ତେଣୁକରି ଏ ଅଞ୍ଚଳରେ ହାତୀର ଯାତାୟାତ ବଢି ଯାଇଛି। ଏବଂ ତିନୋଟି ହାତୀ ଯେତେବେଳେ ଆସିଥିଲେ, କୃଷିଙ୍କ ବାଡିରେ ଅଜାଣତରେ ଗୋଟେ ହାତୀ ପଶି ଆସିଥିଲା ଏବଂ ଏଇ କୂଅରେ ପଡିଯାଇଥିଲା। ଯଦି କୂଅର ସ୍ଥିତି ଦେଖିବା ଆମେ, କୂଅଟି ଅଣଓସାରିଆ ଅଛି ଏବଂ ପଥର ପ୍ୟାକିଂ ଥିବାରୁ ତାକୁ ଖୋଳିକି ତାକୁ ଉଦ୍ଧାର କରିବା କଷ୍ଟକର ହେଇପଡିବ। ତେଣୁ ବନ ବିଭାଗ କୂଅରେ ପାଣି ଭର୍ତ୍ତି କରିକି ତାକୁ ଉଦ୍ଧାର କରିବା ପାଇଁ ଇଏ ଉଦ୍ୟମ ଜାରି ରଖିଛନ୍ତି, ସୌମ୍ୟା।
ନିହାତି ଭାବରେ ଉଦ୍ୟମ ଜାରି ରହିଛି ଏବଂ ଆଉ ଆଶା କରାଯାଉଛି 10ରୁ 15 ମିନିଟ୍ ଭିତରେ ହାତୀଟିକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସିପଡ଼ିଲା ହାତୀ। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ବନାଯୋଡ଼ି ଗାଁର ହୃଷି ନାୟକଙ୍କ କୂଅରେ ହାତୀଟି ଖସିପଡ଼ିଛି। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରୁ ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଗତକାଲି ମଧ୍ୟରାତ୍ରିରେ ତିନିଟି ଦନ୍ତା ହାତୀ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିଲେ। ଖାଦ୍ୟ ପାଇଁ ବୁଲିବା ବେଳେ ଗୋଟିଏ ଦନ୍ତା କୂଅ ଭିତରେ ଖସିପଡ଼ିଛି। କୂଅର ମୁହଁ ଅଣ ଓସାରିଆ ହୋଇଥିବା ବେଳେ କୂଅର ଚାରିପାଖରେ ପଥର ଯୋଡ଼େଇ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ହାତୀ ଏବଂ ତା ଭିତରୁ ଗୋଟେ ହାତୀ କୂଅରେ ଖସି ପଡ଼ିଛି। ବନ ବିଭାଗ ପକ୍ଷରୁ ଜେସିବି ସାହାଯ୍ୟରେ କୂଅକୁ ଖୋଳାଯାଉଛି, ହାତୀକୁ ଉଦ୍ଧାର ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆଉ କେତେ ସମୟ ଲାଗିବ ହାତୀକୁ ଉଦ୍ଧାର କରିବା ପାଇଁ, କିଛି ଅପଡେଟ୍?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ବନ ବିଭାଗର ଉଦ୍ଧାର କାର୍ଯ୍ୟ ଜୋରଦାର ଜାରି ରହିଛି। ଯେହେତୁ କୂଅଟି ଅଣଓସାରିଆ ଅଛି ଏବଂ ଏଟା ଖୋଳିକି ତାକୁ ବାହାର କରିବା ଅସମ୍ଭବ ହବ। ବର୍ତ୍ତମାନ ସେଠି ବନ ବିଭାଗ ତାର ମୁହଁ ଖୋଲିକି ତାକୁ ରାସ୍ତା କରିଦେଇଛନ୍ତି ଏବଂ ରାସ୍ତା କଲା ପରେ କୂଅରେ ପାଣି ଭର୍ତ୍ତି କରୁଛନ୍ତି। ଅନ୍ୟ ଏକ ପୋଖରୀରୁ ପାଣି ଆଣିକି କୂଅରେ ପାଣି ଭର୍ତ୍ତି କରୁଛନ୍ତି ଏବଂ ପାଣି ଭର୍ତ୍ତି ହେଇଗଲେ ସେଇ ରାସ୍ତା ଦେଇ ହାତୀଟି ପଳେଇବ ବୋଲି ବନ ବିଭାଗ ଯାହା ଅନୁମାନ କରାଯାଉଛି। ଆମ ପାଖରେ ଯାହା ସୂଚନା ଅଛି ବନ ବିଭାଗ ପକ୍ଷରୁ, ଆଉ 10-15 ମିନିଟ ଭିତରେ ହାତୀଟି ରେସ୍କ୍ୟୁ ହେଇଯିବାର ବହୁତ ସମ୍ପୂର୍ଣ୍ଣ ଇଏ ଅଛି, ଆଶା ରଖିଛନ୍ତି ସେମାନେ। ଏବଂ ଯାହା ଦେଖିବା, ଗତକାଲି ରାତିରେ ତିନୋଟି ହାତୀ ଏ ଅଞ୍ଚଳରେ ବୁଲୁଥିଲେ। ବର୍ତ୍ତମାନ ଏ ଅଞ୍ଚଳରେ ଯେହେତୁ ଚାଷ କାର୍ଯ୍ୟ, ବିଶେଷ କରି ପନିପରିବା ଚାଷ ଜାରି ରହିଛି, ତେଣୁକରି ଏ ଅଞ୍ଚଳରେ ହାତୀର ଯାତାୟାତ ବଢି ଯାଇଛି। ଏବଂ ତିନୋଟି ହାତୀ ଯେତେବେଳେ ଆସିଥିଲେ, କୃଷିଙ୍କ ବାଡିରେ ଅଜାଣତରେ ଗୋଟେ ହାତୀ ପଶି ଆସିଥିଲା ଏବଂ ଏଇ କୂଅରେ ପଡିଯାଇଥିଲା। ଯଦି କୂଅର ସ୍ଥିତି ଦେଖିବା ଆମେ, କୂଅଟି ଅଣଓସାରିଆ ଅଛି ଏବଂ ପଥର ପ୍ୟାକିଂ ଥିବାରୁ ତାକୁ ଖୋଳିକି ତାକୁ ଉଦ୍ଧାର କରିବା କଷ୍ଟକର ହେଇପଡିବ। ତେଣୁ ବନ ବିଭାଗ କୂଅରେ ପାଣି ଭର୍ତ୍ତି କରିକି ତାକୁ ଉଦ୍ଧାର କରିବା ପାଇଁ ଇଏ ଉଦ୍ୟମ ଜାରି ରଖିଛନ୍ତି, ସୌମ୍ୟା।
ନିହାତି ଭାବରେ ଉଦ୍ୟମ ଜାରି ରହିଛି ଏବଂ ଆଉ ଆଶା କରାଯାଉଛି 10ରୁ 15 ମିନିଟ୍ ଭିତରେ ହାତୀଟିକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।